ସେଭ ଏଲିଫାଣ୍ଟ ଫାଉଣ୍ଡେସନ ଟ୍ରଷ୍ଟର ଏକାଦଶ ପ୍ରତିଷ୍ଠା ଦିବସ ଆଜି ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜୈବମଣ୍ଡଳ ତଥା ପରିବେଶର ସନ୍ତୁଳନ ପାଇଁ ହାତୀର ଆବଶ୍ୟକତା ଏବଂ ହାତୀମାନଙ୍କ ସୁରକ୍ଷା ବିଷୟରେ ବିଶଦ ଆଲୋଚନା ହୋଇଥିଲା। ସମାଜ ଓ ପରିବେଶ ସନ୍ତୁଳନରେ ହାତୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଡାଇନୋସର ପରେ ବର୍ତ୍ତମାନ ହାତୀ ସ୍ଥଳଭାଗର ସବୁଠାରୁ ବଡ଼ ପ୍ରାଣୀ। ଯଦି ହାତୀମାନେ ନ ରୁହନ୍ତି, ତେବେ ଜୈବମଣ୍ଡଳରେ ତାଙ୍କ ସ୍ଥାନ ଅନ୍ୟ କେହି ନେଇପାରିବେନି ବୋଲି ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ମନ୍ତ୍ରୀ ଶ୍ରୀ ପ୍ରଦୀପ କୁମାର ଅମାତ ସେଭ ଏଲିଫାଣ୍ଟ ଫାଉଣ୍ଡେସନ ଟ୍ରଷ୍ଟର ଏକାଦଶ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବନ୍ୟପ୍ରାଣୀ ପିସିଏଫ୍ ସୁଶୀଲ କୁମାର ପୋପଲି, ଶ୍ରୀ ରମେଶ କୁମାର ପଣ୍ଡା ଆଇଜିଏଫ୍ ତଥା ନିର୍ଦ୍ଦେଶକ ପ୍ରୋଜେକ୍ଟ ଏଲିଫ୍ୟାଣ୍ଟ ଡକ୍ଟର ଦେବବ୍ରତ ସ୍ୱାଇଁ, ଲୋକାୟୁକ୍ତ ଟ୍ରଷ୍ଟି ଜିତ ଶତ୍ରୁ ମହାନ୍ତି, ଟ୍ରଷ୍ଟର ଉପଦେଷ୍ଟା ସରୋଜ କୁମାର ପଟ୍ଟନାୟକ, ବିକେ ଲୀନା ପ୍ରମୁଖ କାର୍ଯ୍ୟକ୍ରମରେ ହାତୀମାନଙ୍କ ସୁରକ୍ଷା ନେଇ ସବିଶେଷ ଆଲୋଚନା କରିଥିଲେ। ଟ୍ରଷ୍ଟର ଅଧ୍ୟକ୍ଷ ରଜନୀକାନ୍ତ ଜେନା ସ୍ୱାଗତ ଭାଷଣ ଦେଇଥିବା ବେଳେ ମ୍ୟାନେଜିଂ ଟ୍ରଷ୍ଟି ଡକ୍ଟର ପ୍ରକାଶ ଚନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଙ୍ଗଲ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପ୍ରଦୀପ କୁମାର ରାଉତ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ମନୁଷ୍ୟ ଏବଂ ହାତୀମାନଙ୍କ ସମ୍ପର୍କ ଏବଂ ହାତୀମାନଙ୍କ ସୁରକ୍ଷାକୁ ନେଇ ଏକ ଚିତ୍ର ପ୍ରଦର୍ଶନୀର ଆୟୋଜନ କରାଯିବା ସହ ବନ କର୍ମଚାରୀ ଓ ହାତୀ ସାଥୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଦେଖନ୍ତୁ, ସରକାରଙ୍କ ତରଫରୁ କ'ଣ ହେଉଛି ମୁଁ ତ କହିପାରିବି ନାହିଁ, କିନ୍ତୁ ମୁଁ ହେଉଛି ସେଭ ଏଲିଫାଣ୍ଟ ଫାଉଣ୍ଡେସନ ଟ୍ରଷ୍ଟର ଟ୍ରଷ୍ଟି। ଆମେ କ'ଣ କାର୍ଯ୍ୟକ୍ରମ କରୁଛୁ ସେ ବିଷୟରେ ମୁଁ କିଛି ଆପଣଙ୍କୁ ସମ୍ୟକ ସୂଚନା ଦେଇପାରିବି। ହାତୀ ଯେଉଁ ମୃତ୍ୟୁ ହେଉଛି, ଲୋକ ବି ମୃତ୍ୟୁ ହେଉଛନ୍ତି, ଉଭୟ ମାନେ ମରୁଛନ୍ତି। କେବଳ ହାତୀ ମୃତ୍ୟୁ ହେଉନି, ଲୋକମାନଙ୍କର କିଛି ବି ମୃତ୍ୟୁ ହେଉଛି। ତାକୁ ରୋକିବା ପାଇଁ ଆମେ ପ୍ରଥମେ ଲୋକମାନଙ୍କର ସହଯୋଗ ଏବଂ ଡିପାର୍ଟମେଣ୍ଟ ଆଉ ଲୋକମାନେ ମିଳିତ ଭାବରେ କେମିତି ଏ ସମସ୍ୟାକୁ ମୁକାବିଲା କରିବେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଏଇଟା କେବଳ ଆଜି ନୁହେଁ, ଆମେ ଦୀର୍ଘ ଏକ ଦଶନ୍ଧି ଧରି କାର୍ଯ୍ୟ କରିଆସୁଛୁ। ଆପଣ ଦେଖିବେ ମୃତ୍ୟୁ ଘଟୁଛି କେଉଁ ସମୟରେ? ଯେଉଁ ସମୟରେ ହାତୀ ଜନବସତି ଏରିଆକୁ ଇନଭେଡ୍ କରୁଛି ବା ତା ଭିତରେ ପ୍ରବେଶ କରୁଛି, ତାକୁ ଏମାନେ ପ୍ରତିରୋଧ କରୁଛନ୍ତି। ହାତୀର ପ୍ରବେଶ, ଲୋକମାନଙ୍କର ପ୍ରତିରୋଧ, ଯାହାଫଳରେ କିଛି ସମୟ ଭାରସାମ୍ୟ ହରେଇ କରି ପରିସ୍ଥିତି ନିୟନ୍ତ୍ରଣ ବାହାରୁ ଚାଲିଯାଉଛି ଏବଂ ମୃତାହତ ଘଟୁଛି। ସେଥିସକାଶେ ଆମମାନଙ୍କୁ ବୁଝିବାକୁ ପଡ଼ିବ ଯେ ଏ ଯେଉଁ ସମସ୍ୟା ହେଇଛି, ବର୍ତ୍ତମାନ ହାତୀମାନେ ବାହାରକୁ ଆସୁଛନ୍ତି, ଏ ସମସ୍ୟା ଆମେ ଯେତିକି, ମୁଁ ଜଣେ ରିଟାୟାର୍ଡ଼ ଫରେଷ୍ଟ ଅଫିସର, ମୁଁ ଜାଣୁଛି କିଛି ବର୍ଷ କିଛି ସମୟ ଲାଗି ରହିବ ଏଇଟା। ତା ପାଇଁ ଗୋଟେ କିଛି ଏମିତି ମ୍ୟାଜିକ୍ ନାହିଁ ଯେ ସାଙ୍ଗେ ସାଙ୍ଗେ ଏଇଟା ହେଇଯିବ। ଏ ସମସ୍ୟାକୁ ଆମେ ଧୀରେ ଧୀରେ ଇଏ କରିବୁ। ଜଷ୍ଟ ଲାଇକ୍ ଯେମିତି ଗୋଟେ କୋଭିଡ଼ ହେଲା, ତାକୁ ଯେମିତି ଆମେ ମୁକାବିଲା। ବର୍ତ୍ତମାନ ଆମେ ଚାହୁଁଛୁ ଯେ ଜଙ୍ଗଲ ସମସ୍ତେ କହୁଛନ୍ତି ଖାଦ୍ୟ ନାହିଁ, ଇଏ ନାହିଁ, ନିଶ୍ଚିତ ଭାବରେ ଖାଦ୍ୟ ଅଭାବ ହେଇଛି, କିନ୍ତୁ ସେ ଏମିତି ରାତାରାତି ବଢ଼ିପାରିବନି। ତା ପାଇଁ ଯାହା ମନ୍ତ୍ରୀ ମହୋଦୟ ବର୍ତ୍ତମାନ କିଛି ସମୟ ଆଗରୁ କହୁଥିଲେ ଯେ ସେମାନେ ସବୁ ପଦକ୍ଷେପ ନେଉଛନ୍ତି। ଆପଣଙ୍କୁ ଏଇତ ମୁଁ ତିନୋଟି ପଦକ୍ଷେପ କଥା କହିବି। ଗୋଟିଏ ହେଉଛି ଜରୁରୀକାଳୀନ ପଦକ୍ଷେପ, ଆଉ ଗୋଟିଏ ସ୍ୱଳ୍ପମିଆଦୀ ପଦକ୍ଷେପ, ଆଉ ଗୋଟିଏ ହେଉଛି ଦୀର୍ଘମିଆଦୀ ପଦକ୍ଷେପ। ଜରୁରୀକାଳୀନ ପଦକ୍ଷେପ ଆମ ପାଖରେ କ'ଣ ହେଉଛି ନା, ଆମେ ଉଭୟଙ୍କର କିନ୍ତୁ ମୃତାହତକୁ ରକ୍ଷା କରିବା। କେମିତି ନା, ଯେତେବେଳେ ସେ ହାତୀ ଅନୁପ୍ରବେଶ କରୁଛି ଜନବସତି ଅଞ୍ଚଳକୁ, ଲୋକମାନଙ୍କୁ ସଚେତନ କରିବା ଯେ ଆପଣମାନେ ତା ଭିତରକୁ ଯାଆନ୍ତୁ ନାହିଁ। ଆପଣ ଦେଖିବେ, ଯଦି ଅନୁଧ୍ୟାନ କରିଥିବେ, ପ୍ରାତଃ ସମୟରେ ଲୋକମାନେ ସବୁ ଯାଉଛନ୍ତି ଝାଡ଼ା ବସିବା ପାଇଁ, ସେ ସମୟ ହାତୀ ଆକ୍ରମଣର ଶିକାର ହେଉଛନ୍ତି ଏବଂ ସନ୍ଧ୍ୟାବେଳେ ଯେତେବେଳେ ଯାଉଛନ୍ତି, ଯେତେବେଳେ ହାତୀ ସେତେବେଳେ ଲୋକମାନଙ୍କୁ ସଚେତନ କରାହେବ। ଯେତେ ସମୟ ହାତୀକି ଆମେ ଶାନ୍ତିପୂର୍ଣ୍ଣ ଭାବରେ ତାକୁ ଜଙ୍ଗଲ ନ ଫେରେ ନେଇଛୁ, ସେଥିପାଇଁ ଆମମାନଙ୍କୁ ଟିକେ ବହୁତ ସତର୍କତା ସହିତ ରହିବାକୁ ପଡ଼ିବ। ଇଏ ହେଉଛି ଜରୁରୀକାଳୀନ ପଦକ୍ଷେପ। ସେଥିପାଇଁ ଉଭୟ ବନ ବିଭାଗ, ହାତୀ ସାଥୀ, ଆମର ଗୋଟେ ହାତୀ ସାଥୀ ଆମେ କ'ଣ କରୁଛୁ ନା, ସେ ଲୋକମାନଙ୍କୁ, ଏଇଟା ହେଉଛି ଭଲେଣ୍ଟାରୀ, ସେଇ ଲୋକମାନଙ୍କୁ କିଛି ଆମେ ଟ୍ରେନ୍ କରିଛୁ, ସେମାନେ କିଛି ବାହାରେ ଲୋକଙ୍କୁ ସଚେତନ କରାଇବେ ଏବଂ ବନ ବିଭାଗ ଆଉ ଲୋକମାନଙ୍କ ଗୋଟେ ସଂଯୋଗ ସତୁରେ କାମ କରି ସମସ୍ୟାକୁ ସମାଧାନ କରିବେ। ଆମର ଖୁଣ୍ଟି ଅଞ୍ଚଳରେ ଯେତେବେଳେ ଆପଣ ଜାଣିଥିବେ, କିଛି ବର୍ଷ ପୂର୍ବେ ଗୋଟେ ପ୍ରତିବର୍ଷ ହାତୀ ମରୁଥିଲେ, ଲୋକ ବି ମରୁଥିଲେ, ରାସ୍ତା ରୋକ ହେଉଥିଲା, ସବୁ ହେଉଥିଲା। ବର୍ତ୍ତମାନ ଶାନ୍ତ ପଡ଼ିଛି। କାହିଁକି ନା ଆମେ ତାକୁ କରିବା ଦ୍ୱାରା ଲୋକମାନେ କହିଲେ ନାହିଁ, ଆମେ ବୁଝୁଛୁ। ଆପଣମାନଙ୍କୁ ଆଉ ଗୋଟିଏ ବିଷୟ ସୂଚନା ଦେବାକୁ ଚାହୁଁଛି, ହାତୀ ଯେତେ ଖାଏ ନାହିଁ, ବହୁତ ନଷ୍ଟ, ଦଳି ଚକଟି ନଷ୍ଟ କରେ। କାହିଁ କରେ ନା, ତାକୁ ଯେତେବେଳେ ଆପଣ ଯଦି ରଗେଇ ମାନେ ସେତେ କ୍ରୋଧାନ୍ୱିତ ହେବ, ତାକୁ ଉପରେ ମାରାତ୍ମକ ଭାବରେ ତାକୁ ଟେକା ପକେଇ, ତାକୁ ବର୍ଛା ମାରିକି, ନିଆଁ ପକେଇ ତାକୁ କଲେ, ସେ କ୍ରୋଧାନ୍ୱିତ ହେଇକିରି ସେ ତା ତାଣ୍ଡବ କରିବ। ସେ ତାଣ୍ଡବ କଲେ ଯେ ମାନେ ଆପଣ ଯଦି ସେ ଗୋଟିଏ ଏକର ନଷ୍ଟ କରୁଥାନ୍ତି, 10 ଏକର ନଷ୍ଟ କରୁଥିବ। ଆପଣ ଦେଖିବେ ମାନେ 10 ଭାଗ କେବଳ ସେ ଖାଏ, 90 ଭାଗ ସେ ଏମିତି ଦଳି ଚକଟିକି ଏସବୁ। ସେଇଟାକୁ ଆମେ କ'ଣ ୟା ଦ୍ୱାରା ଯଦି ଆମେ ଲୋକଙ୍କୁ ଟିକେ ସଚେତନ କରେଇ ତାଙ୍କୁ ଟିକେ ତାଙ୍କ ଆଚରଣରେ ଆଉ ତାଙ୍କର ବ୍ୟବହାରରେ ଟିକେ ଆମେ ଯଦି ପରିବର୍ତ୍ତନ ଆଣିପାରିଲୁ ଆଉ ସମସ୍ତେ ସଂଯମତା ରକ୍ଷା କରିପାରିବା କିଛି ସମୟ ପାଇଁ, ତାହେଲେ ଆମର ମୃତାହତ ନିଶ୍ଚିତ ଭାବରେ କମିବ ଏବଂ ଆମର କ୍ଷୟକ୍ଷତିର ପରିମାଣ ଯଥେଷ୍ଟ କ'ଣ ସାଧାରଣ 10% ବି କମି ଆସିପାରିବ। ଶୁଣନ୍ତୁ, ମୋ ମତରେ ଯେକୌଣସି କର୍ମଚାରୀ ଯଦି ତା'ର କର୍ତ୍ତବ୍ୟରେ ଅବହେଳା କରିଛି କିମ୍ବା କ'ଣ, ଦୁଇଟା ଜିନିଷ ଅଛି। ଗୋଟା ହେଉଛି ଜାଣିଶୁଣି କରୁଛି ଜଣେ କିଛି ତାର ମାନେ ତାର କର୍ତ୍ତବ୍ୟ। ବହୁତ ଆଜିକାଲି ଦେଖିବେ ବହୁତ ଜାଗାରେ ଭ୍ୟାକେନ୍ସି କମ୍ ବହୁତ ଅଛି। ଗୋଟେ ଆଡ଼େ ଫରେଷ୍ଟ ଗାର୍ଡ଼ ଜୁରିଡିକ୍ସନ୍ ହେଉଛି 10-15 ସ୍କୋୟାର କିଲୋମିଟର, ଯଦି ସେ ଦୁଇଟା ବିଟ୍ ଚାର୍ଜ ରହିଲା 30 କିଲୋମିଟର, ତା ପକ୍ଷରେ ଏଇଟା ବି ସବୁବେଳେ ସମ୍ଭବ ନୁହେଁ। କିନ୍ତୁ ଯଦି ଯିଏ ଜାଣି ଶୁଣିକିରି ଯଦି ତାକୁ ଲୁଚଉଛି, ଯଦି ତ ଶିକାରୀମାନଙ୍କ ସାଙ୍ଗରେ ସହଯୋଗ କରୁଛି କି ତାଙ୍କ ସାଙ୍ଗରେ କିଛି ଜାଣିକି ଜିନିଷକୁ ସପ୍ରେସ୍ କରୁଛି, ତାହେଲେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ଏବଂ ସେଭଳିକୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯାହାଫଳରେ ସେମାନେ ଆଉ ଏଭଳି କାମ କରିବାକୁ ସାହସ କରିବେ ନାହିଁ। ମୋ ନାଁ ହେଉଛି ଜିତଶତ୍ରୁ ମହାନ୍ତି। ମୁଁ ଜଣେ retired IFS, retired conservator forest. ମୁଁ ଏଇ ବର୍ତ୍ତମାନ ସେଭ ଏଲିଫାଣ୍ଟ ଫାଉଣ୍ଡେସନ ଟ୍ରଷ୍ଟର ଟ୍ରଷ୍ଟିରେ କାମ କରୁଛି ଏବଂ ପରିବେଶ ଆଉ ଜଙ୍ଗଲ ସୁରକ୍ଷା ପାଇଁ ଲେଖାଲେଖି କରୁଛି, ସବୁ କାମ କରୁଛି।